ଷ୍ଟେସନରେ ବୁଲି ଗୀତ ଗାଇ କରୁଥିଲେ ଭିକ୍ଷାବୃତ୍ତି। ସୋସିଆଲ ମିଡିଆରେ ଗୀତ ହେଲା ଭାଇରାଲ। ଭାଇରାଲ ହେବା ପରେ ରାତାରାତି ବଦଳିଗଲା ଭାଗ୍ୟ। ତ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ସୋସିଆଲ ମିଡିଆରେ ରାତାରାତି ଭାଇରାଲ ହେଲେ ମହିଳା। ଏମିତି ବଦଳିଗଲା ଜୀବନ, ମହିଳା ନିଜେ ବି ଜାଣିପାରିଲେନି। ମହିଳା ଜଣକ ହେଉଛନ୍ତି ରାନୁ ମଣ୍ଡଳ। ପଶ୍ଚିମବଙ୍ଗ ରାଣାଘାଟ ଷ୍ଟେସନରେ ଗୀତ ଗାଇ ବାବୁ ଭାଇଙ୍କ ଠାରୁ ଯାହା ମିଳେ ସେଥିରେ ଜୀବନ ନିର୍ବାହ କରନ୍ତି। ହେଲେ ସେଦିନ ସେ ଗାଇଥିବା ଗୀତଟି ତାଙ୍କ ଜୀବନରେ ଚମତ୍କାର କରିଦେଲା। ଷ୍ଟେସନରେ ଟ୍ରେନକୁ ଅପେକ୍ଷା କରିଥିବା କେହି ଜଣେ ଭଦ୍ରବ୍ୟକ୍ତି ଗୀତ ଗାଉଥିବାରୁ ତାଙ୍କୁ ମୋବାଇଲରେ ସୁଟିଂ କରି ଭିଡ଼ିଓ ଫେସବୁକରେ ଅପଲୋଡ଼ କରିଦେଲେ, ଯାହା ଭାଇରାଲ ହୋଇ ଯାଇଥିଲା ଆଉ ବଦଳାଇ ଦେଇଥିଲା ରାନୁଙ୍କ ଜୀବନ। ଏହି ଭିଡ଼ିଓଟି ଯୋଗୁଁ ଷ୍ଟେସନରେ ଭିକ୍ଷାବୃତ୍ତି କରୁଥିବା ମହିଳା ରାତାରାତି ଷ୍ଟାର ହୋଇଯାଇଥିଲେ। ବେଶ୍ ପ୍ରସିଦ୍ଧି ଅର୍ଜନ କରିଥିଲେ ରାନୁ। ଭିଡ଼ିଓ ଭାଇରାଲ ହେବା ପରେ ତାଙ୍କର ମେକ୍ ଓଭର କରାଗଲା। ରାନୁଙ୍କୁ ଗୀତ ଗାଇବା ଲାଗି ଅଫର ସୁଅ ଛୁଟିଥିଲା। ଏଥିପାଇଁ ପ୍ରସ୍ତାବ ନେଇ ଆସୁଥିବା ଆୟୋଜକ ହିଁ ତାଙ୍କର ମେକ୍ ଓଭର କରାଇଥିଲେ। ଏବେ ରାନୁ ପଶ୍ଚିମବଙ୍ଗରେ ଜଣେ ପ୍ରସିଦ୍ଧ ଗାୟିକା। ପ୍ରତିଦିନ ତାଙ୍କୁ କେଉଁଠୁ ନା କେଉଁଠୁ ଅଫର ଆସୁଛି ଗୀତ ଗାଇବାକୁ। ଏଥିପାଇଁ ତାଙ୍କୁ ବେଶ୍ ପାରିଶ୍ରମିକ ମଧ୍ୟ ମିଳୁଛି। ରାନୁ ସୋସିଆଲ ମିଡିଆ ଭିଡ଼ିଓରେ ଯେଉଁ ଗୀତ ଗାଉଥିଲେ, ତାହା ଥିଲା ବଲିଉଡ ଅଲ୍ ଟାଇମ୍ ସୁପରହିଟ୍ ଶୋର ତୁ ପ୍ୟାର କା ନଗମା ହେ ଗୀତ। ଏହାକୁ ଯେଉଁ ଫେସବୁକ୍ ସାଇଟ୍ରେ ଅପଲୋଡ଼ କରାଯାଇଥିଲା, ତାର ନାମ ଥିଲା ବରପେଟା ଟାଉନ୍। ତେବେ କିଏ ଓ କାହିଁକି ଏହି ଭିଡ଼ିଓକୁ ଅପଲୋଡ଼ କଲେ, ତାହା କିନ୍ତୁ କେହି ଜାଣନ୍ତି ନାହିଁ। ହେଲେ ସୋସିଆଲ ଷ୍ଟେସନରେ ଗୀତ ଗାଉଥିବା ଜଣେ କଳାର ପୂଜାରିଣୀକୁ ତାଙ୍କର ଅସଂଖ୍ୟ ଫ୍ୟାନ୍ସଙ୍କ ନିକଟରେ ପହଞ୍ଚାଇ ଦେଇଛି ନିଶ୍ଚୟ। ତ ଚାଲନ୍ତୁ ନେକ୍ସଟ ଖବର ଉପରେ ନଜର ପକାଇବା। ଜାମ୍ମୁରୁ ହଟିଲା ଧାରା 144, ଆଜିଠାରୁ ଖୋଲିବ ସ୍କୁଲ କଲେଜ। ଜାମ୍ମୁ କାଶ୍ମୀରରୁ ଅବସ୍ଥା ଏବେ ସ୍ୱାଭାବିକ ହେବାରେ ଲାଗିଛି। ଉଧମପୁର ଓ ସାମ୍ବା ପରେ ଏବେ ଶୁକ୍ରବାର ଜାମ୍ମୁରୁ ମଧ୍ୟ ଧାରା 144 ହଟାଇ ଦିଆଯାଇଛି। ଫଳରେ ଜାମ୍ମୁରେ ଆଜିଠାରୁ ସମସ୍ତ ସ୍କୁଲ ଓ କଲେଜ ଖୋଲି ଦିଆଯିବ। ଅନ୍ୟପଟେ କାଶ୍ମୀରରେ ମଧ୍ୟ ଧୀରେ ଧୀରେ ଅବସ୍ଥା ସ୍ୱାଭାବିକ ହେବାରେ ଲାଗିଛି। ରାଜ୍ୟପାଳ ସତ୍ୟପାଲ ମଲିକ ଆଜି କାଶ୍ମୀରରେ କିଛି ଅଞ୍ଚଳ ଗସ୍ତ କରି କହିଛନ୍ତି ଯେ ରାଜ୍ୟରେ ଅବସ୍ଥା ସୁଧୁରିବାରେ ଲାଗିଛି। ସେ କହିଛନ୍ତି ଯେ ରାଜ୍ୟରେ ଇଦ୍ ପୁରା ଶାନ୍ତିର ସହ ପାଳନ କରାଯିବ। ଜାମ୍ମୁର ଉପଜିଲ୍ଲାପାଳ ସୁଷମା ଚୌହାନଙ୍କ ମୁତାବକ ଧାରା 144କୁ ଜମ୍ମୁ ନଗର ସୀମାରୁ ହଟାଇ ନିଆଯାଇଛି। ସମସ୍ତ ସ୍କୁଲ ଓ କଲେଜ ଅଗଷ୍ଟ 10ରୁ ଖୋଲିବ। ପ୍ରଶାସନିକ ଆଦେଶ ଅନୁସାରେ ଶନିବାର ଅଗଷ୍ଟ 10 ତାରିଖରୁ ସମସ୍ତ ସ୍କୁଲ ଓ କଲେଜ ଓ ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ଦିଆଯାଇଛି। କିନ୍ତୁ ଇଣ୍ଟରନେଟ୍ ସେବା ଉପରେ ଏବେ ମଧ୍ୟ ରୋକ ଜାରି ରହିବ। ସପ୍ତାହେ ହେବ ଏଠାରେ ସ୍କୁଲ କଲେଜ ବନ୍ଦ ଥିଲା। ଉଲ୍ଲେଖଯୋଗ୍ୟ ଯେ ଜାମ୍ମୁ କାଶ୍ମୀରରୁ ଦେଉଥିବା ସ୍ୱତନ୍ତ୍ର ଅଧିକାର ଅନୁଚ୍ଛେଦ 370 ଉଚ୍ଛେଦ ଏବଂ ରାଜ୍ୟର ପୁନର୍ଗଠନ ନିଷ୍ପତ୍ତି ପୂର୍ବରୁ ରାଜ୍ୟରେ ଧାରା 144 ଲାଗୁ କରାଯାଇଥିଲା। ଜାମ୍ମୁରେ ସୋମବାର 5 ଅଗଷ୍ଟ ସକାଳ 6ଟାରୁ ଧାରା 144 ଲାଗୁ ହୋଇଥିଲା। ଏହା ସହିତ ସତର୍କତାମୂଳକ ସମସ୍ତ ସ୍କୁଲ ଓ କଲେଜ ବନ୍ଦ କରିଦିଆଯାଇଥିଲା। ସୂଚନାଯୋଗ୍ୟ, ଜାମ୍ମୁ କାଶ୍ମୀର ଓ ଲଦାଖ ଏବେ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ। ଏହା ପୂର୍ବରୁ ରାଜ୍ୟରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ରାଜ୍ୟକୁ ପୁରା ସୁରକ୍ଷା ଘେରରେ ରଖାଯାଇଥିଲା। ତ ଫ୍ରେଣ୍ଡସ୍, ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ।